ପ୍ରଶାସନ ନୀରବ ଦ୍ରଷ୍ଟା। ବନ୍ୟା ଜଳରେ ବୁଡ଼ି ରହିଛି ଚିଖଲି ଗ୍ରାମ। ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ଅମ୍ବଭନା ବ୍ଲକ ଭୈନତରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଖଲି ଗ୍ରାମ ବନ୍ୟା ଜଳରେ ବୁଡ଼ି ରହିଛି। ଚତୁର୍ଦିଗ ହୋଇଛି ଜଳମଗ୍ନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ଆସିନାହିଁ କୌଣସି ସରକାରୀ ସୁବିଧା। ଗାଁର ବୃଦ୍ଧ, ମହିଳା ଓ ଶିଶୁମାନଙ୍କୁ ନିକଟସ୍ଥ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଗାଁରେ ପାଣି ବୁଡ଼ି ରହିଥିବା ଘରକୁ ଜଗି ରହିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ନୀରବଦ୍ରଷ୍ଟା ହେବାର କାରଣ କ'ଣ?
କେମିତି ଏଠାରେ ରହୁଛନ୍ତି, କ'ଣ ସବୁ ତାର ଏଇଟା ହେଉଛି?
ବୁଡ଼ି ବୁଡ଼ି ଯାଇଛେ ଆଜ୍ଞା। ଆଉ ସବୁ ବୁଢ଼ା ବୁଢ଼ୀମାନଙ୍କୁ ସେ ଛାଡ଼ି ଯାଇଛୁଁ ଗଠିଆପାଲିନୁ। ଆଉ ଯେତ୍କି ଅଛୁଁ ଇହାଦି ସବୁ ବୁଡ଼ିକିରି ଅଛୁଁ। ଆଉ କିଛି ରିଲିଫ୍ ଫିଲିଫ୍ କିଛି ବ୍ୟବସ୍ଥା ନାଇଁନ ଆଜ୍ଞା। ତହସିଲଦାର ଆଜ୍ଞା ଆଇଥିଲେ ଯେ ଗଠିଆପାଲି ଗୁଟେକେ କହିଲେ ଯେ ସେ ସବୁ କଥାବାର୍ତ୍ତା ନିର୍ବାହ କରିକିରି ସେମାନେ ନେଇଛନ୍। ଚିଖଲିର କିଏ କାଣା କାଣା କିଛି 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 ରିଲିଫ୍ ସଂସ୍ଥା କିଛି ନାଇଁନ।
ଆଜ୍ଞା, ଆମର ଏଇଟା ମୋର ଯେନ୍ ମୋତେ ତ 51 ବରଷ ହେଲାନ, ଇ ଭିତରେ ଏଇଟା 9 ନମ୍ବର ବନ୍ୟା ମୋର୍ ହିସାବରେ। 80 ସାଲେ ଯେନ୍ ଟାଇମ୍କେ ହେଇଥିଲା, ମୋତେ 8 ବରଷ କେତେ ହଉଥିଲା ବୋଧେ, 8-9 ବରଷ। ସେ ଟାଇମ୍କେ 4 କ୍ଲାସ୍ କେତେ ପଢ଼ୁ, 3 କି 4। ଏତ୍କି ଦିନ 9 ଥର ବନ୍ୟାରେ ଆଗ ଯେତ୍କି ପ୍ରଶାସନ ସଚେତନ ଥିଲା, ବାକି ବନ୍ୟା ମାନକେ ଏଇଥର ଦେଖୁଛୁ ପୁରା ତାମାନେ ନେଗ୍ଲେକ୍ଟ କରୁଛି ସବୁ ଜିନିଷ। ଆମେ କାଲି ତହସିଲଦାର ସାଙ୍ଗେ କଥା ଲାଗିଲି ମୁଇଁ ଯେ ଇ ଏନ୍ତା ଏନ୍ତା ଗାଈ ଗୋରୁମାନଙ୍କର କେତେ ଅସୁବିଧା ହେଉଛି ଆଜ୍ଞା ବୋଲେ, ଠିକ୍ ଅଛି କହେମା, ଭିଏସ୍କେ କହିନେମା ବୋଇଲେ। ଭିଏସ୍ ସାଙ୍ଗେ କଥା ଲାଗିଲି। ଭିଏସ୍ ସାର୍ ଆଜି କହିଲେ ଯେ ନାଇଁ, ତହସିଲଦାର କହିବେ, ତାରପରେ କଲେକ୍ଟର କହିଲା ପରେ ସେମାନେ ଯଦି ଆମକୁ କିଛି ଅର୍ଡ଼ର ଦେବେ, ତାରପରେ ଗାଈ ଗୋରୁ ସୁବିଧା କରିପାରିବୁ, ନହେଲେ ଗାଈ ଗୋରୁ ଜାଣ ହେଲେ ବି ଆମର କିଛି ଶୁଣବାର ନା ସେଠି ବୋଇଲେ ଡାଇରେକ୍ଟ ମୋତେ। ସେଇଟା ମୋତେ ବହୁତ ଦୁଃଖ ଲାଗଲା। ତାରପରେ ସରପଞ୍ଚକେ ଆଜି କଣ୍ଟାକ୍ଟ କଲେ, ସରପଞ୍ଚ କହିଲେ ଯେ ମୁଇଁ ଭୁକ୍ତାରେ ଅଛେ, ଭିଏସ୍ ସାଙ୍ଗେ କଥାବାର୍ତ୍ତା ଲାଗୁଛେ। ସେ କହିଲେ, ତ ସେଇ ଜିନିଷଟା ଫେର୍ ସେ ସରପଞ୍ଚ ବି ରିପିଟ୍ କଲେ ମୋତେ ଯେ ଭିଏସ୍କେ ମୁଇଁ କହିଲି ଯେ ସେ କହିଲେ ତହସିଲଦାରକେ କହ, ତହସିଲଦାର କହିଲେ କଲେକ୍ଟର ଯଦି ପରମିସନ୍ ଦେବେ ତାରପରେ ଆମେ ତେର ବ୍ୟବସ୍ଥା କରବୁ, ନହେଲେ ଆମେ କିଛି କରି ନା ପାରବୁ ବୋଇଲେ। ଆଉ ରବିବାର ଦିନ 3 ଦିନ ହେଲାନ ଗାଈ ଗୋରୁ ପୁରା ଭୋକେ ମରିଛନ୍। ସୋମବାର ଦିନ ପ୍ରାୟ ସନ୍ଧ୍ୟା ଟାଇମ୍ନୁ ବନ୍ୟାଟା ଆସିଛି କମ୍ ବେଶୀ କରି। ତାରପରେ ସବୁ ଆମର ଗଠିଆପାଲି ଯେନ୍ ବନ୍ୟାସ୍ଥଳୀ ଟିକେ ନେଇଯାଇଛନ୍। ସେ ଗାଈ ଗୋରୁମାନଙ୍କର କେତେ ଅସୁବିଧା ହେଉଛି। ତାରପରେ କାଲି ତାମାନେ ପାଣି ପାଉଚର ବ୍ୟବସ୍ଥା ଟିକେ କରନ୍, ପିଇବାର ଖାଇବାର ଲାଗି ପାଣି ପାଉଚ ବି ନା ପଠା ହେଲା। ଆଉ ପହଲାରୁ ତ ସେ 2 ଦିନକେ ସୁବ୍ରତ ଆଜ୍ଞା ଆସିଥିଲେ, 2 ଦିନକେ ତାଙ୍କର ଯେନ୍ଟା ହେଲା ଦେଖି ଦାଖିକିରି ସବୁ ଅସୁବିଧା ସୁବିଧା ମାନେ ତାକୁ ଜଣେଇଥିଲୁ। ମନ୍ତ୍ରୀ ହେଇଥିଲେ କାଲି, ତାକୁ କହିଲେ ସବୁ କହମା ଆଉ ସବୁ ସୁବିଧା ହେବା ବୋଲି କହିଲେ। ତାପରେ ଆମର ଯେନ୍ ବିଧାୟକ ଅଛନ୍ ସୁଶାନ୍ତ ସିଂ, କିନ୍ତୁ ଦେଖୁଛୁ ତାଙ୍କର କଥା ବି ମାନେ ଗ୍ରହଣ କରୁଛନ୍ କି ନା କରବାର ଯେ ସେଟା ଭଗବାନ ଜାନେ ଏମାନେ। ଲେକିନ୍ ଯାହା ଅଛନ୍ ଆମର ତହସିଲଦାର ଧରିକିରି, ବିଡ଼ିଓ ଧରିକିରି, ଭିଏସ୍ ଯାହା ଅଛନ୍ ଆମର, ଇ ଟୋଟାଲି ପୁରା ନେଗ୍ଲେକ୍ଟ କରୁଛନ୍ ଆମର ଇନକେ। ସବୁଥର ତ ଏମିତି ବୁଡ଼ୁଛେ, ଏଇଥର ବି ବୁଡ଼ୁଛେ। ସେଟା କାଣା କର୍ମା କହିଲା ଆମେ ତାହାକୁ ଲାଗୁଛି କାଣା ଯେ ଭଗବାନ ଜାନେ ସେଟା।
ଆଜ୍ଞା, ରିଲିଫ ସଂସ୍ଥା କିଛି ଦେବାର୍ ନାଇଁ। ତାର୍ ବାହାଲେ ଆମ ଇନୁ ରାତିରେ ମଶା ଯେତିକି କାଟୁଛନ୍, ବିନ୍ କହେ ତ ଲାଇନ୍ର ପ୍ରୋବ୍ଲେମ୍, ଲାଇନ୍ ନା ପାଣି ଭରିଛେ, ଟ୍ରାନ୍ସଫର୍ମର ଲାଇନ୍ କାଟା ହେଇଛେ। ମାଗି ଇନକେ ଖାଲି କ୍ୟାମ୍ପ ନୁ ଯେନ୍ ଦଉଛନ୍, ତାଙ୍କର ସେ ରିଲିଫ କ୍ୟାମ୍ପ ନୁ ଯାହା ଦଉଛନ୍ ଦଉଛନ୍। ବାକି ଗାଁକେ ଏତ୍କି ବେଲେ ମୋଟିନ୍ କୋଏଲ୍ଟେ ବି ନା ଦେବା। ଯେତିକି ମଶା କାଟୁ, ରାତି ଶୋଇ ନାଇଁ ହେବାର୍। ଆଉ ଘର ଦ୍ୱାର ଛାଡ଼ିକି କିଣି ଯିବେ ଆଜ୍ଞା? ଛତ ଉପରେ ଆମେ ଘର ଜୁଗି ଜୁଗି ରହିଛୁ। ସମଗ୍ର ଘର ଗୁଟେ ଯୁଡ଼େ ପିଲା, ଗୁଟେ ଯୁଡ଼େ ପିଲା, ଲେଡ଼ିଜ୍ ମାନେ ଯାଇକିରି ବାହାରେ ଅଛନ୍। ଆଉ ଇନୁ କିଛି ବି ଏତ୍କି ବେଲେ ପେନ୍ ପାଉଚଟେ ବି ସେ ଗଭର୍ଣ୍ଣମେଣ୍ଟ ପେନ୍ ପାଉଚଟେ ବି ଗାଁକେ ନେଇ ପଠେଇଥିଲେ ଏତ୍କି ବେଲେ ଯେ। ତାର୍ ବାହାରେ ଜମିନ ବାଡ଼ି ତ ସବୁ ବୁଡ଼ି ଯାଇଛେ। ଜମିନ ବାଡ଼ି ଧାନ ଚଉଲ୍ ନା ଯାହା ହେଇଛେ ହେଇଛେ, ସେଟା ବୁଡ଼ଲେ ଅଣ୍ଟଲେ ସର୍ ମିଲବା। ମାଗି କିଛି ହେଲ୍ପ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାଇଁ ମିଲବା। ଆମର ଭଟଲିନୁ ଆଜ୍ଞା ଗୁଟେ ହେଇଛନ୍ ଏବେ ମୁଢ଼ି ଚୁରା, ତାପରେ ବିସ୍କୁଟ ଚୁରମୁଟ, ଲକ୍ଷ୍ମୀ ଫେନ୍ସି ଷ୍ଟୋର୍ ବୋଲି ଗୁଟେ ଅଛନ୍। ତାନୁ ସେ ଆର ଭାଇଟା ଆନସନ୍, ଆମକୁ ଇନକେ କପଡ଼ା ଗୁଟେ ବିକେ ହେଲ୍ପ କରି ସେମାନେ ହେଇଛନ୍ କିଛି ଧରିକି ଗାଁ ସମଗ୍ର ଲେ ୟାନି ଗାଁ ଭିତରକେ ଖାଲି ସେମାନେ ୟାନି କିଛି ପେନ୍ ପାଉଚ୍ କିଛି ବ୍ୟବସ୍ଥା ଟିକେ କରିକି ଧରିକି ଦେଇଛନ୍। ଏତ୍କି ବେଲେ ଯେ କିଏ ବି ଜଣେଇ ନାଇଁ ଆସନ୍। ତାମାନେ 200 250 ଡିବିର ବ୍ୟବସ୍ଥା ଧରିକି ରହିଛନ୍ ଆଜ୍ଞା ସେମାନେ। ମାଗି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପେନ୍ ପାଉଚ୍ ଏତ୍କି ବେଲେ ନା ମିଲବା। ଯାହା ବି ଅଛନ୍ ବହୁତ ଅସୁବିଧା ଅଛନ୍, ପିଇବାର ପାଏନ୍ ବି ନାଇଁ ମିଲବାର୍। ଯାଇକିରି ଗଠିଆ ପାଲିନୁ ବୋତଲରେ ନେଇକିରି ଆମେ ପାଏନ୍ ଆନୁଛୁ, ନହେଲେ ନଦୀରେ ବନ୍ୟା ପାଏନ୍କେ ପିଇବାର୍ ଲୋକ ବାଧ୍ୟ ହଉଛନ୍। ପାଏନ୍ ନା ଯେ ପାରଲେ କେନ୍ତା ଯିବେ? ତାପରେ NDRF ବାଲେ ହେଲେ କାଲି ଖାଲି ତାମାନେ ଆମେ NDRF ବାଲେ ପ୍ରେସର ଭରିନେଲେ, ତାର ଡଙ୍ଗାରେ ଗଲେ, ବୁଲିକିରି ପଳେଇଲେ। ଜଣେ କି ବି ରେସ୍କ୍ୟୁ କରିଦିତେ କି ବୁଢ଼ା ବୁଢ଼ୀକି ରେସ୍କ୍ୟୁ କରିକି ନେଇ ଦିତେ, ଗୁଟେ ବି ମନୁଷ୍ୟ ରେସ୍କ୍ୟୁ ନା ନେଇ। ମଜାମସ୍ତି କଲେ ଆଉ ପଲାଇଲେ। ଖାଲି ଜୁଗିଛନ୍ ରୋଡ଼ ଉପରେ, ଗଠିଆପାଲି ରୋଡ଼ରୁ ଖାଲି କିଏ ବି ଭିତରକେ ପ୍ରବେଶ ନା କରବା। ଆସିଲେ ଯେତେବେଲେ କି ସବେ କେହେ ଯିବାର ପଳେଇ ସାରିଲେନ, ପଛେ ଆସିଲେ କାଁ ଫାଇଦା? ମାଇ କାଲି ସନ୍ଧ୍ୟା ବେଲେ ଆସିଲେ, ତାମାନେ ମସ୍ତି କଲେ, ପଳେଇ ଗଲେ। ଏତ୍କି ବେଲେ କାହାକେ ରେସ୍କ୍ୟୁ ବି ନା କରବା କି ପେନ୍ ପାଉଚ୍ ବି ଗଭର୍ଣ୍ଣମେଣ୍ଟ ତରଫରୁ ନା ମିଲବା। କାଲି କଲେକ୍ଟର ସାହେବ ଆଇଲେ, ସେ ମ୍ୟାଡ଼ାମ୍ ଆଇଲେ, ସେନୁ ଦେଖିଲେ, ପଳାଇଲେ। କହିଲେ ଲାଇନ୍ ସୁବିଧା ହେବା, ସେଟା ସୁବିଧା। ରାତ ସକାଳ ପହା ସୁବିଧା ନାହିଁ, ସେନୁ ମଶା କାଟିଛନ୍। 8-9 ବଜେ ଆସିଛେ ଖାନା ସୁବିଧା, ଲାଇନ୍ ଟିକେ ହେଇଛେ। ତାର ବାହାରେ ଖାନା ଯେନ୍ ଦେଇଦେଲେ କାଲି 1:30-2 ବଜେ କ୍ୟାମ୍ପନୁ ଦିଆହେଇଥିଲା। ମୁଇଁ ଯାଇଥିଲି ସେ ସମୟରେ, ଭିଡ଼ିଓ ଅଧା ଲୋକ ପୁରଲା ବି, ଅଧା ନା ପୁରଲା। ମେଜି ଢୁକଲେ ସେମାନେ ଜନ ଇନ ଯେନ୍ ଘର ମାନେ ଜୁଗିଛନ୍, ତାଙ୍କର ଲାଗି ଖାଇବାର୍ ଟିଫିନ୍ ଦରକାର, ସେଟା ବି ଆନିକି ନା ପାରିଲେ। କେତେ ଲୋକ ଏମିତି ଭାଇ ରହିଗଲେ। କାଲି ତ ଇନ ଦୁଇ ଲୋକ ଏମିତି ବିସ୍କୁଟ ଚା ବିସ୍କୁଟ ଖାଇକି ରହିଛନ୍ ଆଜ୍ଞା। କିଛି ବ୍ୟବସ୍ଥା ନାଇଁ ଗାଁ ତରଫରୁ କି ଏଦୁ ବ୍ୟବସ୍ଥା ନା ଦେବା କିଛି ଟୋଟାଲ୍ କିଛି ଗାଁକେ ନାଇଁ ହେବା। ପେନ୍ ପାଉଚ୍ ବି ଏତ୍କି ବେଲେ ନାଇଁ ଆସେ। 2 ଦିନ ଆଜି ହେଲାନ, ଏସ୍ ତ ପେନ୍ ବଢ଼ା ଖାଲି 7 ଦିନ ହେଲାନ, 7 ନମ୍ବର ଦିନ ହେଲାନ। ଜମିନ ବାଡ଼ି ସବୁ ବୁଡ଼ି ଯିବାଟା ହେଲେ ବି କିଛି ସୁବିଧା କରି ନାଇଁ ପାରବା।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odia.